ଏମିତି ଏକ ଗାଁ ଅଛି, ଯେଉଁ ଗାଁକୁ ଯିବାକୁ ରାସ୍ତାଟିଏ ନାହିଁ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ମାଠପଡ଼ା ପଞ୍ଚାୟତ ମୂଷାପଦର ଗ୍ରାମର ତଳସାହିକୁ ଯିବାକୁ ରାସ୍ତାଟିଏ ନାହିଁ। ଏହି ଗାଁର ଲୋକେ ବର୍ଷାଦିନେ ଗାଁ ଭିତରେ ବନ୍ଦୀ ହୋଇ ରହୁଥିବା ପ୍ରକାଶ କରିଛନ୍ତି। ନେତା, ମନ୍ତ୍ରୀ, ପ୍ରଶାସନ କେହି ବି ଏହି ମୂଷାପଦର ଗ୍ରାମବାସୀଙ୍କ ଦୁଃଖ ବୁଝୁନାହାନ୍ତି ବୋଲି କହିଛନ୍ତି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଗ୍ରାମାଞ୍ଚଳର ବିକାଶ ହୋଇଥିବା ନେଇ ଡିମଡିମ ପିଟୁଥିବା ବେଳେ ସରକାରଙ୍କ ଦୁର୍ବଳତାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ଏହିପରି ଅନେକ ଗ୍ରାମରେ। ଯୋଜନା ପରେ ଯୋଜନା ଯେତେ କରିଲେ ବି ଏହା ଅନେକ ସ୍ଥାନରେ ଫଳପ୍ରଦ ହୋଇପାରୁନାହିଁ, ଯାହାର ଜ୍ୱଳନ୍ତ ଉଦାହରଣ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ମାଠପଡ଼ା ପଞ୍ଚାୟତ ମୂଷାପଦର ଗ୍ରାମର ତଳସାହିରେ ଦେଖିବାକୁ ମିଳିଛି। ଏହି ଗ୍ରାମରେ 30ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ବେଳେ ଲୋକ ସଂଖ୍ୟା ପ୍ରାୟ 150ରୁ ଉର୍ଦ୍ଧ୍ୱ। ଏହି ମୂଷାପଦର ଗାଁର ତଳସାହିକୁ ଯିବାକୁ ହେଲେ ପାଦଚଲା ରାସ୍ତା ହିଁ ଏକମାତ୍ର ଭରସା। ପିଲାମାନଙ୍କର ବର୍ଷା ଦିନେ ସ୍କୁଲ ଓ କଲେଜ ଯିବା ପୁରା ସ୍ୱପ୍ନ ପାଲଟିଯାଏ। ରୋଗୀଟିଏ ମେଡିକାଲ ଯିବା ପାଇଁ ହେଲେ ତାକୁ କାନ୍ଧରେ ପକାଇକି ବହୁ ଦୂର ଚାଲି ମୁଖ୍ୟ ରାସ୍ତାକୁ ନେଇକି ଯାଆନ୍ତି। ଏହି ଗାଁଟି ଅଞ୍ଚଳର ଶେଷ ଭାଗରେ ରହିଥିବା ବେଳେ ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ହୋଇପାରିଲା ନାହିଁ। ଯେପରିକି କାହାର ଦେହ ଖରାପ ହେଉ କିମ୍ବା ଗର୍ଭବତୀ ମହିଳାମାନଙ୍କୁ ମେଡିକାଲ ନେବାକୁ ହେଲେ କାନ୍ଧ ଓ ଖଟିଆର ଆଶ୍ରା ନେବାକୁ ପଡ଼ିଥାଏ ବୋଲି ମୂଷାପଦର ଗ୍ରାମର ତଳସାହିର ଲୋକେ ଅଭିଯୋଗ କରିଛନ୍ତି।
ପ୍ରାୟ 30 ବର୍ଷ ହେବ ଏଇ ଜାଗାରେ ରାସ୍ତା ହେଇପାରୁନାହିଁ। କାଦୁଅରେ ଲୋକ ଚାଲି ଚାଲି ବୁଲୁଛନ୍ତି। ସରପଞ୍ଚ, ସମିତି ମେମ୍ବର, ବିଡ଼ିଓ ପାଖରେ ପ୍ରାୟ 5 ଥର ଅଭିଯୋଗ କରିଥିବୁ ଆମେ। ବିଡ଼ିଓ ବି ଏଇ କଥାଟା ରଖିପାରୁନାହାନ୍ତି। ଗାଁରେ ପାଣିର ବି ଏମିତି କିଛି ସୁବିଧା ନାହିଁ। ଗୋଟେ କୂଅ ପାଣି ନେଇକରି ପିଉଛୁ। ସେ ପାଣି ପିଇକରି ଥଣ୍ଡା ଜ୍ୱରରେ ଅନେକ ଲୋକ ଆକ୍ରାନ୍ତ ଅବସ୍ଥାରେ ପଡ଼ିଛନ୍ତି।
ରାସ୍ତା ବ୍ୟତୀତ ପାନୀୟ ଜଳ କଥା ଆଦୌ ନ କହିବା ଭଲ, କାରଣ ଉକ୍ତ ଗ୍ରାମରେ ଲୋକେ ନିଜେ ଏକ କୂଅ ଖୋଳି ପାନୀୟ ଜଳ ବ୍ୟବହାର କରୁଛନ୍ତି। କିନ୍ତୁ ଏହି ପାଣି ପିଇବା ଦ୍ୱାରା ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ସମସ୍ୟାର ସମାଧାନ ନିମନ୍ତେ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମର ନନ୍ଦଖରା, ଗୁରୁନାଥ ପାଙ୍ଗି, ଅଚିତ ପାଙ୍ଗି, ମାଳି ପାଙ୍ଗି, ଚୈତନ୍ୟ ପାଙ୍ଗି, ଦାମୋଦର ଖିଲ, ଚମ୍ପା ଖରା, ଦୀପାଇ ପାଙ୍ଗି, ରାଧା ପାଙ୍ଗି ପ୍ରମୁଖ ଗ୍ରାମବାସୀ। ଯଦି ଖୁବ୍ ଶୀଘ୍ର ଗ୍ରାମର ସମସ୍ୟା ସମାଧାନ ନ ହୁଏ, ତେବେ ଏହି ଗ୍ରାମର ଗ୍ରାମବାସୀ ନିଶ୍ଚିତ ଭାବେ ଆଗାମୀ ଦିନରେ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏ ଦିଗରେ ସରକାର କିମ୍ବା ପ୍ରଶାସନ ଦୃଷ୍ଟି କେବେ ପଡ଼ିବ, ତାହା ଦେଖିବା ବାକି ରହିଲା। ବୈପାରିଗୁଡ଼ାରୁ ଚିତ୍ତରଞ୍ଜନ ପାଲଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।